ଲୁହରେ ଭିଜିଲା ବିରାଟଙ୍କ ଆଖି, ଖୁସିରେ କୁଣ୍ଢେଇ ନେଲେ captain Rohit. King is back. କାଲି ଟି-20 ବିଶ୍ୱକପରେ ବିରାଟ କୋହଲିଙ୍କ ପ୍ରଦର୍ଶନ ଦେଖି ଏମିତି ଟ୍ୱିଟ୍ କଲେ ଆଇସିସି। କାଲି ଆଇସିସି କାହିଁକି ପୁରା ଭାରତ କହୁଛି ବିରାଟ is back. କାଲି ଅଷ୍ଟ୍ରେଲିଆ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଭାରତ ଯେମିତି ବିଜୟ ହାସଲ କଲା, ସମସ୍ତେ ଆଶ୍ଚର୍ଯ୍ୟ। କାଲି ଏହି ମହାବିଜୟର ମହାନାୟକ ଥିଲେ ବିରାଟ କୋହଲି। କୋହଲି 53ଟି ବଲ୍ରେ 82 ରନ୍ ମାରି ମ୍ୟାଚ୍ ଜିତାଇବାରେ ପ୍ରମୁଖ ଭୂମିକା ନିଭାଇଛନ୍ତି। ସେ ଶେଷ ପର୍ଯ୍ୟନ୍ତ ଟିମ୍ ପାଇଁ ଲଢ଼େଇ ଜାରି ରଖିଥିଲେ। ଆଉ ମ୍ୟାଚ୍ ଜିତିବା ପରେ ଖୁସିରେ ଲୁହରେ ଭିଜି ଯାଇଥିଲେ କୋହଲିଙ୍କ ଆଖି। ଆଉ ଏହି ସମୟରେ ପଡ଼ିଆ ଭିତରକୁ ପଶି ଆସିଥିଲେ, କୋହଲିଙ୍କ କାନ୍ଧରେ ଉଠାଇ ନେଇଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ଏହି ଦୃଶ୍ୟ ଥିଲା ଖୁବ୍ ଭାବପ୍ରବଣ। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡର ସୁପର 12ରେ କାଲି ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ମହାମୁକାବିଲା ଖୁବ୍ ରୋମାଞ୍ଚକର ଥିଲା। 34 ରନ୍ରେ 4 ୱିକେଟ୍ ଯାଇଥିବା ପାଣ୍ଡ୍ୟା ଏବଂ କୋହଲି ଦଳକୁ ସମ୍ଭାଳିଥିଲେ। ଦୁହେଁ ମିଶି ଦଳର ସ୍କୋର 34ରୁ 144କୁ ପହଞ୍ଚାଇଥିଲେ। ମେଲବର୍ଣ୍ଣ ପ୍ୟାଭିଲିୟନରେ ଉପସ୍ଥିତ ଥିବା 90ରୁ ଅଧିକ ଫ୍ୟାନ୍ କାଲି ବିରାଟଙ୍କ ବିରାଟ ଇନିଂସ ଦେଖିଥିଲେ। ଶେଷ ଓଭର ବେଳକୁ ପାଣ୍ଡ୍ୟା 40 ରନ୍ କରି ଆଉଟ୍ ହୋଇଥିବା ବେଳେ ବିରାଟ ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଥିଲେ। ଆଉ ଶେଷ ବଲରେ ସିଙ୍ଗଲ ନେଇ ଅଶ୍ୱିନୀ ମ୍ୟାଚ୍ ଜିତାଇବାରେ ପରେ ପଡ଼ିଆ ମଝିରେ ଛିଡ଼ା ହୋଇଥିବା ବିରାଟଙ୍କ ଆଖିରୁ ଝରି ପଡ଼ିଥିଲା ଧାର ଧାର ଲୁହ। ଏହି ସମୟରେ ପ୍ୟାଭିଲିୟନରୁ ଉତ୍ସାହିତ ଦର୍ଶକଙ୍କ ମୁହଁରୁ ଶୁଭୁଥିଲା କୋହଲି, କୋହଲି, କୋହଲି ସ୍ୱର। ଆଉ ପଡ଼ିଆ ଭିତରକୁ ପଶି ଆସିଥିଲେ ଲକ୍ କ୍ୟାପ୍ଟେନ୍ ରୋହିତ ଶର୍ମା। ବିରାଟଙ୍କୁ ଖୁସିରେ କାନ୍ଧରେ ଟେକି ବୁଲିଥିଲେ। ଆହୁରି ଖୁସିରେ ଝୁମି ଉଠିଥିଲେ କ୍ରାଉଡ୍। କାଲିର ମ୍ୟାଚ୍ରେ ଦୁହେଁ ମିଶି ଟିମ୍ ପାଇଁ 113 ରନ୍ ଯୋଡ଼ିଥିଲେ। ଯଦିଓ କୋହଲି କାଲିର ହିରୋ ଥିଲେ, ତେବେ ପାଣ୍ଡ୍ୟାଙ୍କ ଯୋଗଦାନ ବି ଭୁଲି ହେବନି। ଭାରତ ପାକିସ୍ତାନ ମ୍ୟାଚ୍ କେବଳ ଖେଳ ନୁହେଁ, ଏହା ଦୁଇ ଦେଶର ଆବେଗ ସହିତ ଯୋଡ଼ି ହୋଇଯାଇଛି। ମ୍ୟାଚ୍ ହେବା ମାତ୍ରେ ଖେଳାଳି ଏବଂ ଦର୍ଶକ ସମସ୍ତେ ଉତ୍କଣ୍ଠାରେ ଭରିଯାଆନ୍ତି। ମ୍ୟାଚ୍ ଆରମ୍ଭ ପୂର୍ବରୁ କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ ଭାବପ୍ରବଣ ହୋଇପଡ଼ିଥିଲେ। ଜାତୀୟ ସଙ୍ଗୀତ ବାଜିବା ପରେ ରୋହିତଙ୍କ ଆଖିରେ ବି ଥିଲା ଲୁହ। ଫ୍ରେଣ୍ଡସ୍, ଆପଣଙ୍କ ମତରେ କାଲିର ମ୍ୟାଚ୍ରେ ହିରୋ କିଏ ଥିଲେ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।